ମେଷ ରାଶି, Five of Cups, Ace of Wands, Four of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆଜି ତ ଖାଦ୍ୟ ପସନ୍ଦର ମିଳିଯିବ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ପଜିଟିଭ୍ ଫିଲ୍ କରିବେ। କିଛି ଗୁଡ୍ ୱିଶ୍ ମିଳିବ, ଆଶୀର୍ବାଦ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଦେଖି ଚାହିଁକି କୌଣସି କାର୍ଯ୍ୟ କରନ୍ତୁ, ନୂଆ ଷ୍ଟେପ୍ ନିଅନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ଆଜି ଏକୁଟିଆ ଫିଲ୍ କରିବେ। ଖର୍ଚ୍ଚ ଅଛି, କିଛି ପାଦ ପ୍ରୋବ୍ଲେମ୍ ହେଇପାରେ, ଝୁଣ୍ଟି ପଡ଼ିପାରନ୍ତି, କିଛି ହଜି ଯାଇପାରେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି, ବ୍ୟସ୍ତତା ଭିତରେ ଟାଇମ୍ କଟିବ। ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ପଇଡ଼ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ ଆଉ କିଛି ପିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Six of Cups, King of Pentacles, the Five of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି ନିଜ ଲୋକ ସହିତ କନେକ୍ଟ ହେବେ, ପିଲାଦିନ ମେମୋରି ସହିତ କନେକ୍ଟ ହେବେ। ଆପଣ ଆଜି ଛୋଟ ବଡ଼ ଉଭୟ ଲୋକଙ୍କ ସହିତ ବାଲାନ୍ସ ରଖିବେ, କଥାବାର୍ତ୍ତା ହେବ, କିଛି ଇଣ୍ଟରାକ୍ଟ ହେବ। କୌଣସି କଥାକୁ ଆପଣ ଆଜି ଛାଡ଼ିଦେବେ ବା ରିଜେକ୍ଟ କରିବେ, ମୋତେ ଆଉ କିଛି ଦରକାର ନାହିଁ, ବାସ୍ ମୁଁ ମୋ ଲାଇଫ୍ ସହିତ ଖୁସି ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ରେଜଲ୍ଟ ଶୁଣିବେ କିମ୍ବା ଖୁସି ରହିବେ, କାମ ଭଲରେ ହେଇଯିବ, ପସନ୍ଦର ଖାଦ୍ୟ ବି ମିଳିବ। ଆଜି କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, Nine of Pentacles, the Page of Pentacles। Good news ତ ମିଳିବ। କିଛି କଥାକୁ ନେଇକି ଆପଣ ତାକୁ ଡାଇଜେଷ୍ଟ କରିପାରିବେ ନାହିଁ। ଆପଣଙ୍କୁ ଲାଗିବ ଏଇଟା ଗୁଡ୍ ନା ବ୍ୟାଡ୍, ଆଜି ସନ୍ଦେହ କରିବେ। କିଛି ହେଲ୍ଥର କିଛି ଇସ୍ୟୁ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିବାକୁ ବାଧ୍ୟ ହେବେ। କିଛି ସିକ୍ରେଟିଭଲି କାମ ମଧ୍ୟ କରିବେ। ଆପଣ କୌଣସି କଥା ଆଜି ମନରେ କିଛି କଷ୍ଟ ଆସିପାରେ, ଆଘାତ ଆସିପାରେ। ଆଜି ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ। ଆଜି ବ୍ୟସ୍ତ ହେଇକି କାର୍ଯ୍ୟ କରନ୍ତୁ ନାହିଁ। କିଛି ଆଘାତ ଲାଗିବାର ପସିବିଲିଟି ଅଛି, ଗୋଡ଼ର ପ୍ରୋବ୍ଲେମ୍ ହେଇପାରେ। ଆଜି କେୟାରଫୁଲ୍ ରୁହନ୍ତୁ। ଅର୍ଥ ରିଲେଟେଡ଼୍ ଯଦି କିଛି ଅଛି କରିବା ପାଇଁ କାମ, ଅବଶ୍ୟ ଏ କାମ ହେଇଯିବ ଆଉ ଆପଣଙ୍କୁ କିଛି ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି କିଛି ଆମ୍ବପତ୍ର ଆଣନ୍ତୁ, ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Wands, the Emperor, Ten of Cups। ଆଜି ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ନେଇକି ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ପୂଜା ପାଠରେ ଆଗ୍ରହ ହେବ। ଆଜି ନିଜ ଲୋକଙ୍କୁ କିଛି ହେଲ୍ପ ବି କରିବେ, ନିଜ ଲୋକଙ୍କର କାମ ବି କରିଦେବେ। ପାରିବାରିକ ଶାନ୍ତିରେ ରହିବା ପାଇଁକି ଆପଣ ଆଜି ଷ୍ଟେପ୍ ନେବେ। ଆପଣଙ୍କର ଲାଇଫ୍ ପାର୍ଟନର ବି ଆପଣଙ୍କୁ ଆଜି କିଛି ହେଲ୍ପ କରିବେ। ପୂଜା ପାଠରେ ଆଗ୍ରହ ଆସିବ। ଦୂର ଯାତ୍ରା ବି ଭଲ ରହିବ। କିଛି ଇସ୍ୟୁ ଓଭର ହେବ। ଆଜି ହାୟର ଅଥରିଟି ମଧ୍ୟ ଖୁସି ରହିବେ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା କିଛି ହାୟର ଏଜୁକେସନ୍ ରିଲେଟେଡ଼୍ ଯଦି କିଛି ଷ୍ଟେପ୍ ନେବେ, ଏଇ ଦିଗ ବି ଆଜି ଭଲ ରହିବ। କୌଣସି କାମକୁ ନେଇକି ଆଜି ଆପଣଙ୍କୁ ଗାଇଡାନ୍ସ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Knight of Pentacles, the Page of Wands, the Lovers card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିସ୍ପ୍ୟୁଟ୍ ହେଇପାରେ। କୌଣସି ସିଚୁଏସନ୍ ଆପଣଙ୍କୁ ଆଜି ବ୍ୟସ୍ତ ଲାଗିବ। ଆପଣ ହେଲ୍ଥର କେୟାର ନିଅନ୍ତୁ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ମନି ମ୍ୟାଟରକୁ ନେଇକି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। କୌଣସି ବ୍ୟକ୍ତିର ଯଦି ହେଲ୍ଥ ଇସ୍ୟୁ ଅଛି, କେୟାର ନିଅନ୍ତୁ। ଆପଣ ଅଧିକ ହେଲ୍ଥ ଉପରେ ଗୁରୁତ୍ୱ ଦିଅନ୍ତୁ।
କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି ଆଜି। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍, କୋର୍ଟ କଚେରୀ କିଛି କାମ ଅଛି, ଏଇ କାମକୁ ନେଇକି ଆପଣ ଆଜି ବହୁତ ଚିନ୍ତିତ ରହିବେ। ଆଜି ଗୋଟେ ଏଇ କାମ କରିବାକୁ ଅଛି, କିନ୍ତୁ ଅଲଗା କାମରେ ଆପଣ ଆଜି ଫସିଯିବେ। କେୟାରଫୁଲ୍ ରୁହନ୍ତୁ। କିଛି ସିକ୍ରେଟିଭଲି ଆପଣ ଆଜି କିଛି କାମ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିସିସନ୍ ଠିକ୍ ନେଇପାରିବେ ନାହିଁ। କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, Six of Wands, Four of Wands, Three of Wands। ଆପଣଙ୍କର ୱାଣ୍ଟସ୍ ଆଜି ଫୁଲଫିଲ୍ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଖାଦ୍ୟ ତ ବହୁତ ବଢ଼ିଆ ପସନ୍ଦର ଆପଣଙ୍କୁ ମିଳିଯିବ। ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଶୁଣିବେ, ଖୁସି ରହିବେ। ଆଜି ବହୁତ ଡେଡିକେଟେଡ଼ ହେବେ ଫ୍ୟାମିଲିକୁ। ଖାଲି ଫ୍ୟାମିଲି ନୁହଁ, ନିଜର କିଛି ପୂଜା କରିବା, ଜ୍ଞାନ ଅର୍ଜନ କରିବା। ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଦିଗରେ ଅଛନ୍ତି, ଆପଣଙ୍କୁ ଆଜି କିଛି ନୂଆ କାମ କିଛି ମିଳିବ। କିଛି ଶୁଭ କାର୍ଯ୍ୟରେ ଆଜି ଯୋଗ ବି ଦେବେ। ତା ସହିତ ଆପଣଙ୍କର ଆଜି କିଛି ହଠାତ୍ କୌଣସି ଗୁଡ୍ ନ୍ୟୁଜ୍ ମିଳିବ। ଏଣ୍ଟରଟେନ୍ ଦିଗରୁ ମଧ୍ୟ ଆଗ୍ରହ ଆସିବ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଷ୍ଟ୍ରଙ୍ଗ ବୋଲ୍ଡ ହେଇପାରନ୍ତି, ଆପଣ ଷ୍ଟ୍ରିକ୍ଟ ହେଇପାରନ୍ତି। ଆପଣ ଆଜି କିନ୍ତୁ ବେଣ୍ଡ ହେବାକୁ ପଡ଼ିବ। ଯେତେବେଳେ ଅତି ବୋଲ୍ଡ ହେଇଯିବେ ସେତେବେଳେ, କାରଣ କୁହାଯାଏ ଘିଅ ସିଧା ଆଙ୍ଗୁଳିରେ ଉଠେ ନାହିଁ, ହୋଲ୍ଡ କରିବାକୁ ପଡ଼ିଥାଏ। ଆପଣ ଆଜି ନଇଁ ଯାଆନ୍ତୁ ପରିବାର ପାଇଁକି, କାରଣ ନମ୍ରନ୍ତି ଫଳିନା ବୃକ୍ଷା। କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ହେବେ। ଆପଣ ଯଦି ଚଏସ୍ ଠିକ୍ କରିବେ, କିଛି କମ୍ପ୍ରମାଇଜ୍ କରିବେ, ବହୁତ ଭଲ ରହିବ। ନଚେତ୍ ଆପଣଙ୍କୁ ଆଜି କିଛି ତକଲିଫ ମିଳିବ। କିନ୍ତୁ ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆଜି ହେଲ୍ଥ ରିଲେଟେଡ଼୍ ଯଦି କିଛି ଅଧିକ ଅଛି, ଡକ୍ଟର ସହିତ କଥା ହୁଅନ୍ତୁ, କିନ୍ତୁ ହେଲ୍ଥ ପାଇଁକି ଆଜି କିଛି ଟାଇମ୍ ଦିଅନ୍ତୁ। ଯୋଗା ଏକ୍ସରସାଇଜ୍ କରନ୍ତୁ। ପାଣି ଆପଣ ବହୁତ କମ୍ ପିଅନ୍ତି ବେଳେବେଳେ, ପାଣି ସଫିସିଏଣ୍ଟ ପିଇବା ପାଇଁକି ଟ୍ରାଏ କରନ୍ତୁ। ଆଜି କୌଣସି ଶତ୍ରୁ ସାମ୍ନାକୁ ଆସିବେ। କୌଣସି ବ୍ୟକ୍ତି ନିଜ ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, ଶତ୍ରୁ ଭଳିଆ ହେଇପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ସନ୍ କାର୍ଡ଼ ବହୁତ ଭଲ card, Three of Pentacles, Seven of Cups। ଆପଣ ଆଜି କିଛି ଦାନ ପୁଣ୍ୟ କରିବେ, କୌଣସି ବ୍ୟକ୍ତିଙ୍କର କଥାକୁ ବି ବୁଝିପାରିବେ ଆଉ ନିଜର ଆଜି ଖୁସି ମିଳିବ। ନିଜର ଭିତରର ଚାଇଲ୍ଡକୁ ଆଜି କିଛି ଚାନ୍ସ ଦେବେ ବା ନିଜ ଭିତର ଇନୋସେନ୍ସ ସହିତ ବି କନେକ୍ଟ ହେବେ। ଆଜି ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ପିଲାଙ୍କର ସମ୍ବନ୍ଧିତ କିଛି କାର୍ଯ୍ୟ ବି କରିବେ। ଯାତ୍ରା ବହୁତ ଭଲ ରହିବ। କିଛି ଏଣ୍ଟରଟେନମେଣ୍ଟରେ ମଧ୍ୟ ଷ୍ଟେପ୍ ନେବେ ଆପଣ। ଆଜି ବିଦ୍ୟାର୍ଥୀମାନେ ପାଠ ସମ୍ବନ୍ଧିତ କିଛି ଖୁସି ଖବର ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ପଢ଼ିବା ପାଇଁକି କିଛି ଟାଇମ୍ ବି ଦିଅନ୍ତୁ। କୌଣସି ବ୍ୟକ୍ତି ଆଜି ଆପଣଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଗୁଜୁରାତି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Moon card, the Empress, the Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯାତ୍ରା ବି ଅଛି। କୌଣସି ଦିଗରେ ଆଜି ଠିକ୍ ଡିସିସନ୍ ନେଇପାରିବେନି, ସେଥିପାଇଁକି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। କୌଣସି ମ୍ୟାଟର୍ ଆପଣଙ୍କର କଣ୍ଟ୍ରୋଲରେ ଆଜି ନାହିଁ। ଆପଣଙ୍କ ପାଖରେ କିଛି କଣ୍ଟ୍ରୋଲ ଅଛି, ଯେଉଁଟାକି ଘରେ ରହିକି ନିଜ କାମକୁ କରିବା ପାଇଁକି ଠିକ୍ ଭାବରେ ରୋଷେଇ କରିବା, ଖାଇବାକୁ ଦେବା, ନିଜ ଲୋକଙ୍କ ସହିତ କନେକ୍ଟ ହେବା, ଏଇ କାର୍ଯ୍ୟ ଆଜି କରିନିଅନ୍ତୁ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କର ଅଫିସର ସାମାନକୁ ସବୁ କ୍ଲିନ୍ କରିବା, ଏସବୁ କାର୍ଯ୍ୟରେ, ଛୋଟ ଛୋଟ କାର୍ଯ୍ୟ, ଘରୋଇ କାର୍ଯ୍ୟରେ ଆଜି ରହିବେ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ, ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ। କୌଣସି ମ୍ୟାଟରକୁ ଆପଣ ସେ ଭିତରେ ରହିଯିବେ, ଏକ୍ସପାଣ୍ଡ ଆଜି ହେଇପାରିବ ନାହିଁ। ଆଜି କିଛି ପ୍ରେସର କରନ୍ତୁ ନାହିଁ, ନର୍ମାଲ ଲାଇଫ୍ ଲିଡ୍ କରିବା ପାଇଁକି ଟ୍ରାଏ କରନ୍ତୁ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ କଲ୍ୟାଣପ୍ରଦ ହେବ। କୁମ୍ଭ ରାଶି, Knight of Wands, the Page of Cups, the Hermit card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି କିଛି ଶିକ୍ଷା ମିଳିବ, କିଛି ଦିଗ୍ଦର୍ଶନ ଦେବେ, କିଛି ଜ୍ଞାନ ପ୍ରାପ୍ତି ହେବ ଆଉ ଆପଣ ଅନ୍ୟମାନଙ୍କୁ ମଧ୍ୟ ଦେବେ। କିଛି ମନର କଥା ମଧ୍ୟ ପୂରଣ ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କରିଥିବା ପରିଶ୍ରମର ଫଳ କିଛି ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପବ୍ଲିକ୍ ଫିଲ୍ଡରୁ ଆଜି କିଛି ପ୍ରଶଂସା ମିଳିବ, ଏକ ୱିଶ୍ ବି ଫୁଲଫିଲ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ଉପରେ କାହାର ନଜର ଅଛି, କିଛି ଖର୍ଚ୍ଚ ଅଛି, କିଛି ଲସ୍ ଅଛି। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ନିଦ ଠିକ୍ ନ ହେଇପାରେ। ଆଜି ଜୋତାର ପ୍ରୋବ୍ଲେମ୍ ହେଇପାରେ କି ପାଦର ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଆଜି କୌଣସି କଥାକୁ ନେଇକି ଡିଷ୍ଟର୍ବ ହେବେ, ଛୋଟ ଛୋଟ କଥାକୁ ନେଇକି କିଛି କଳି ଝଗଡ଼ା ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆଜି ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆପଣଙ୍କର କୌଣସି କାମକୁ ଶୋ କରିବେ ଗୋଟେ, ଆଉ ଗୋଟେ ଭିତରେ ଆଉ ଗୋଟେ ଚାଲିଛି। ଆଜି ଦୁଇଟା ନାଁରେ ଗୋଡ଼ ଦେଲା ଭଳି ସିଚୁଏସନ୍ ହେଇଯିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।